ମାଇ ଗଡ୍, କଣ କରିଦେଲା ଏ ପାଗଳ!
ଏକ୍ସକ୍ୟୁଜ ମି, ମୋର ସୁନ୍ଦରିଆ ସ୍ତ୍ରୀଟା ଏଇଠି ଠିଆ ହେଇଥିଲା, ଆପଣ ଦେଖିଛନ୍ତି କି?
ଆରେ, ମୁଁ ପରା ତମ ସ୍ତ୍ରୀ, ଜାଣିପାରୁନ ନା କଣ?
ହରିଶଳା ପାଗଳ, ତୁ ରୋଡ ଉପରେ ଝିଅମାନଙ୍କର ମେକଅପ୍ ଲିଭେଇବୁ? ଛୋଟ ପିଲା ଦେଖିଲେ ଡରିବେନି?
ହଁ, ମେକଅପ୍ ଲିଭେଇଲେ ଡରିଯିବେ। ତାହେଲେ ତମେ ତ ଘରେ ଡେଉରିଆ ପିନ୍ଧିକି ରହୁଥିବ।
ଏ ହ୍ୟାଲୋ, ମୁଁ ରାତିରେ ବି ମେକଅପ୍ ଲଗେଇ ଶୁଏ, ହେଲା?
ସେଇଥିପାଇଁ ତମେ ଭାରି ଡଉଲ ଡାଉଲିଆ ହେଇଛ। ଲୋକ ରାତିରେ ଭାତ ଡାଲି ଖାଇକି ଶୋଉଛନ୍ତି, ତମେ ମେକଅପ୍ ଖାଇକି ଶୋଉଛ, ମେକଅପ୍ ଖାଇକି।
ଯୁଆଡୁ ସିଆଡୁ ଖାଇ ପିଇକି ବଞ୍ଚିବା କଥା ଆଉ।
ଆରେ, ତମ ପାଗଳ ସହିତ ଗପୁଛ କଣ? ତାକୁ ବାଡ଼ଉନ।
ଶଳା ପାଗଳ, ହରି ଶଳା, ମୋ ସ୍ତ୍ରୀର ମେକଅପ୍ ଲିଭ।
ଏ ଭାଇ, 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 ତାକୁ ବାଡ଼ାନ୍ତୁନି। ତାର କିଛି ଭୁଲ ନାହିଁ। ତାର ଖାଲି ଗୋଟାଏ ବଦଗୁଣ କଣ କହିଲ? ସେ ଯୋଉ ମେକଅପ୍ ନେଇକି ଆସନ୍ତିନି କି, ତାଙ୍କୁ ଦେଖିଲେ ଟିକେ ପାଣି ମାଡ଼ କରେ।
ଆରେ, ମୁଁ ଶୁଣିଥିଲି ପାଗଳ ମାନେ ଟେକା ପଥର ଫୋପାଡ଼ନ୍ତି, ଇଏ କଣ ପାଣି ଫୋପାଡୁଛି?
ନା ଭାଇ, ସେ ସେମିତିଆ ପାଗଳ ନୁହଁ। ସେ କାହାର କ୍ଷତି କରେନି। କିନ୍ତୁ ତାକୁ ଦେଖିବ, ଦି ଜାବୁଡ଼ା ନା ବଜେଇବି, କିଛି କହିବନି। ଦେଖିଲ, ଦେଖିଲ, ଦାନ୍ତ ଦେଖେ ଦେ, ହସିଦେ, ହସିଦେ ଟିକେ। କିନ୍ତୁ ଯଦି ବ୍ୟୁଟି ପାର୍ଲରରୁ ଆସୁଥିବା ଝିଅ ତା ସାମ୍ନାରେ ପଡ଼ିଯାଏ, ବ୍ୟୁଟି ପାର୍ଲର ଝିଅ, ବ୍ୟୁଟି ପାର୍ଲର ଝିଅ, ବ୍ୟୁଟି ପାର୍ଲର ଝିଅ କୁଆଡ଼େ ଗଲା? ରହିଯା, ରହିଯା, ରହିଯା। ଦେଖି ସେପଟକୁ ଭାଉଜଙ୍କର ମେକଅପ୍ ଛାଡ଼ି କେମିତି ଦାଢ଼ି ବାହାରି ପଡ଼ିଲି। କୁଲ, କୁଲ, କୁଲ।
କଣ କହିଲୁ?
ଓହୋ ଭାଉଜ, ମୁଁ ତାକୁ ବୁଝାଉଛି, ତମେ କାହିଁ ଟେନସନ୍ ନେଉଛ? ଆଉ ଥରେ ଗାଧେଇ ଦେବା, ଭଲ ଲାଗିବ ତମକୁ।
ତାହେଲେ it's okay, ହେଲା।